ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ବଙ୍ଗୋପସାଗରରେ ଆସୁଛି ବାତ୍ୟା ଏବଂ ଆଜି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ତାହା ଅବପାତରେ ପରିଣତ ହେବ। ତାପରେ 26 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ତେବେ ପରବର୍ତ୍ତୀ 48 ଘଣ୍ଟା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ଯଦି କହିବା 26-27 ତାରିଖ ବେଳକୁ ଏ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେବେ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କ'ଣ ପଡ଼ିବ ଏବଂ କେଉଁଠି କେଉଁଠି ଏହାର ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ଆଲୋଚନା କରିବା। କେବେ ଓ କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ମଧ୍ୟ ଯଦିଓ ସଠିକ ସୂଚନା ଆସିପାରି ନାହିଁ, ତଥାପି କେଉଁଠି ନା କେଉଁଠି କୁହାଯାଉଛି ବେଳ ଗଡ଼ିବା ସହିତ ଆଗାମୀ 48 ଘଣ୍ଟା ମଧ୍ୟରେ ତାହାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ଏହା ଯଦି କହିବା ଯେମିତିକି ପରବର୍ତ୍ତୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅଧିକ ଘନୀଭୂତ ହେବ ଏବଂ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳରେ ଏହା ହିଟ୍ କରିପାରେ ବୋଲି ସମ୍ଭାବନା ରହିଛି। ତଥାପି କହି ରଖୁଛୁ, ଉତ୍ତର ଆନ୍ଧ୍ରପ୍ରଦେଶ ଠାରୁ ଉତ୍ତର ପଶ୍ଚିମ ଆଡ଼କୁ ଆହୁରି ଆଗକୁ ବଢ଼ିବା ସହ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 26 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଯେତେବେଳେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ତାହାର ପ୍ରଭାବ କ'ଣ ରହିବ, ଏହାର ଗତିପଥ କେମିତି ରହିବ, ସେ ନେଇ ମଧ୍ୟ ସୂଚନା ମିଳିପାରିବ। ତେବେ 26ରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ପବନର ବେଗ ଯେ କୁହାଯାଉଛି, ପବନର ବେଗ 100 କିଲୋମିଟର ଛୁଇଁବ ଏବଂ ଶ୍ରୀଲଙ୍କା ନିକଟରେ ଦାନା ବାନ୍ଧୁଛି। ମ୍ୟାମାର ମଧ୍ୟରେ ଏହା ସ୍ଥଳଭାଗ ସ୍ପର୍ଶ କରିବା ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ଏଥିସହିତ ଘୂର୍ଣ୍ଣିବଳୟ ମଧ୍ୟ ସମୁଦ୍ର ପତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ସୋମବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଅବପାତରେ ପରିଣତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। 26 ତାରିଖ ସକାଳରୁ ପବନ ଘଣ୍ଟା ପ୍ରତି ବେଗ 60ରୁ 70 କିଲୋମିଟର ଏବଂ ସ୍ଥଳଭାଗ ବିଶେଷରେ ମଧ୍ୟ ସର୍ବାଧିକ 80 କିଲୋମିଟର ବହିପାରେ ବୋଲି ଆଶଙ୍କା କରାଯାଉଛି। 27 ତାରିଖ ସକାଳେ ପବନର ବେଗ ଆହୁରି ବୃଦ୍ଧି ପାଇବା ସହ ଘଣ୍ଟା ପ୍ରତି 100 କିଲୋମିଟରରେ ପହଞ୍ଚିବା ପାଣିପାଗ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଯଦି କହିବା, ଏହା ଯଦି ଝଡ଼ରେ ପରିଣତ ହୁଏ ବା ବାତ୍ୟାରେ ପରିଣତ ହୁଏ, ଆର ନାମ ମଧ୍ୟ ସାମ୍ନାକୁ ଆସିଛି, ନାମକରଣ ଦିଆଯିବ ସେନ୍ୟାର। ତେବେ ସନ୍ୟାରର ଅର୍ଥ କ'ଣ? ତେବେ ସନ୍ୟାର ଅର୍ଥ ହେଉଛି ସିଂହ। ଏହି ନାମଟି ସଂଯୁକ୍ତ ଆରବ ଏମିରେଟ୍ସ ଦ୍ୱାରା ପ୍ରସ୍ତାବିତ ହୋଇଛି। ବର୍ତ୍ତମାନର ଅବସ୍ଥା ଏବଂ ପୂର୍ବାନୁମାନ, ବର୍ତ୍ତମାନ ଏହା ମାଲାକ୍କା ପ୍ରଣାଳୀ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ସୁସ୍ପଷ୍ଟ ଲଘୁଚାପ ରୂପେ ମଧ୍ୟ ରହିଛି। ଆଜି 24 ନଭେମ୍ବର ସୁଦ୍ଧା ଯଦି କହିବା, ଆଜି ସୁଦ୍ଧା ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ଅବପାତ ହେବାର 48 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିଝଡ଼ ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଝଡ଼ଟି ତାମିଲନାଡୁ, ଆନ୍ଧ୍ରପ୍ରଦେଶକୁ ଏଡ଼ାଇ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏବେ ଠିକ୍ ଟ୍ରାକ୍ କିମ୍ବା ଲ୍ୟାଣ୍ଡଫଲ୍ ସ୍ଥାନ ଚିହ୍ନଟ ହୋଇପାରିନାହିଁ ବା ସ୍ପଷ୍ଟ ଭାବେ ସୂଚନା ଆସିପାରିନାହିଁ। ଆହୁରି 2ରୁ 3 ଦିନ ପରେ ଏହା ଏକ ପ୍ରକାର ଏହାର ଚିତ୍ର ସାମ୍ନାକୁ ଆସିଯିବ। ତେବେ ଯଦି କହିବା, ଏହାର ପ୍ରଭାବରେ 22ରୁ 27 ନଭେମ୍ବର ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରହିବ ଏବଂ ଯଦି କହିବା ଏହି ସମୟରେ ମଧ୍ୟ ପବନ ବହିବ, 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଆଉ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆମେ କହିବା, ଓଡ଼ିଶା ଏବଂ ଆନ୍ଧ୍ର, ତାମିଲନାଡୁ ଉପକୂଳ ପାଇଁ କୌଣସି ଯଦିଓ ବଡ଼ ବିପଦ ନାହିଁ, କିନ୍ତୁ ଆଗକୁ ଝଡ଼ଟି ଯଦି ଉତ୍ତର ଦିଗରେ ମାଡ଼ ନେଲା, ତେବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି।